ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ।
ବନ୍ଧୁମାନେ, ମନେ ରଖନ୍ତୁ, ଏଇ ସମସ୍ୟା ବହୁଳ ଜୀବନ ଭିତରେ ସୁଖ ଶାନ୍ତିରେ ରହିବା ପାଇଁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ପ୍ରୟାସ କରିବା ଉଚିତ ହୋଇଥାଏ ଏବଂ ତା ସହିତ କିଛି ବାସ୍ତୁ ଉପାୟ ମଧ୍ୟ ରହିଛି, ଯାହାକୁ ପାଳନ କରିବା ଆବଶ୍ୟକ ହୋଇଥାଏ। ମନେ ରଖନ୍ତୁ, ପ୍ରତ୍ୟେକ ଗୁରୁବାର ଦିନ ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ହଳଦୀରେ ସ୍ୱସ୍ତିକ ଚିହ୍ନ ଆଙ୍କିବା ଦ୍ୱାରା ଆପଣଙ୍କ ପାଇଁ ବହୁତ ମଙ୍ଗଳକାରୀ ହୋଇଥାଏ ଏବଂ ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ମନେ ରଖନ୍ତୁ, ପ୍ରତ୍ୟେକ ଦିନ ମାତା ଲକ୍ଷ୍ମୀଙ୍କୁ ଗୋଟିଏ ବେଲପତ୍ର ଅର୍ପଣ କଲେ ବହୁତ କଲ୍ୟାଣକାରୀ ହୋଇଥାଏ ଏବଂ ଆପଣଙ୍କ ଘରେ ସୁଖ ସୌଭାଗ୍ୟ ବୃଦ୍ଧି ପାଇଥାଏ। ମନେ ରଖନ୍ତୁ, ଅବିବାହିତ ପୁତ୍ର ଓ କନ୍ୟାମାନେ ପ୍ରତ୍ୟେକ ଦିନ ପାଣିରେ ଅଳ୍ପ ହଳଦୀ ମିଶାଇ ଗାଧୋଇବା ଦ୍ୱାରା ସେମାନଙ୍କ ପାଇଁ ବହୁତ ମଙ୍ଗଳକାରୀ ହୋଇଥାଏ ଏବଂ ସେମାନଙ୍କ ବିବାହ ମଧ୍ୟ ଶୀଘ୍ର ହୋଇଯାଇଥାଏ। ମନେ ରଖନ୍ତୁ, ଠାକୁର ପୂଜା ସମୟରେ ହଳଦୀର ଟୀକା ଠାକୁରଙ୍କ ମଥାରେ ଲଗାଇବା ପରେ ଆଙ୍ଗୁଠିରେ ଲାଗିଥିବା ହଳଦୀ ନିଜ ମଥାରେ ଲଗାଇଲେ ଧନ, ମାନ, ସମ୍ମାନ ଏବଂ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ମନେ ରଖନ୍ତୁ, ଗୁରୁବାର ଦିନ କେବେ ବି ଧଳା ବସ୍ତ୍ର ପିନ୍ଧିବା ଉଚିତ ହୋଇନଥାଏ। ସର୍ବଦା ହଳଦୀ ରଙ୍ଗର ବସ୍ତ୍ର ପିନ୍ଧିଲେ ଆପଣଙ୍କ ପାଇଁ ମଙ୍ଗଳକାରୀ ହୋଇଥାଏ ଏବଂ କେବେ ବି ଗୁରୁବାର ଦିନ ପଇସା ପତ୍ରର କାରବାର କରିବା ଅନୁଚିତ ହୋଇଥାଏ। ମନେ ରଖନ୍ତୁ, ଗୁରୁବାର ଦିନ ନାଲି ରଙ୍ଗର ସୂତାରେ ଖଣ୍ଡେ ହଳଦୀ ବାନ୍ଧି ଠାକୁରଙ୍କ ପାଦ ତଳେ ରଖିବା ପରେ ତାକୁ ବ୍ୟବସାୟ କରୁଥିବା ସ୍ଥଳରେ ବାନ୍ଧିଦେଲେ ଆପଣଙ୍କ ବ୍ୟବସାୟରେ ଧନର ଆଗମନ ହୋଇଥାଏ। ମନେ ରଖନ୍ତୁ, ଯଦି କୌଣସି ମାନ ସମ୍ମାନ ପୂର୍ଣ୍ଣ ହେଉନଥାଏ, ତେବେ ଗୁରୁବାର ଦିନ ଖଣ୍ଡେ କାଗଜରେ ଟିକେ ହଳଦୀ ରଖି ତାକୁ ପୁଡ଼ିଆ କରି ଠାକୁରଙ୍କ ପଛପଟେ ରଖିବା ଦ୍ୱାରା ଆପଣଙ୍କ ପାଇଁ ମଙ୍ଗଳକାରୀ ହୋଇଥାଏ। ମନେ ରଖନ୍ତୁ, ଯଦି ପୂର୍ବ ଜନ୍ମରେ କୌଣସି ଲୋକ କାହାର ଧନ ସମ୍ପତ୍ତି ନଷ୍ଟ କରିଥାଏ, ତେବେ ତାଙ୍କୁ ସର୍ବଦା ରୋଗାଗ୍ରସ୍ତ ସନ୍ତାନ ପ୍ରାପ୍ତ ହୋଇଥାଏ, ଯାହାଦ୍ୱାରା ଘରେ ଅଯଥା ଧନକ୍ଷୟର କାରଣ ହୋଇଥାଏ। ମନେ ରଖନ୍ତୁ, ଯଦି ପୂର୍ବ ଜନ୍ମରେ କୌଣସି ବ୍ୟକ୍ତି ବିନା କାରଣରେ କାହା ସହିତ ଶତ୍ରୁତା କରିଥାଏ, ତେବେ ତାଙ୍କୁ ଶତ୍ରୁ ଆଚରଣ କରୁଥିବା ପୁତ୍ର ପ୍ରାପ୍ତ ହୋଇଥାଏ, ଯାହାଦ୍ୱାରା ଏ ଜନ୍ମରେ ସେ ଦୁଃଖ ଏବଂ ଅଶାନ୍ତିର କାରଣ ପ୍ରାପ୍ତ କରିଥାଏ। ମନେ ରଖନ୍ତୁ, ମନୁଷ୍ୟ ନିଜର ଖରାପ କାର୍ଯ୍ୟ ପାଇଁ ପଶୁତୁଲ୍ୟ ଓ ଉଦାସୀନ ପୁତ୍ର ପ୍ରାପ୍ତ କରିଥାଏ, ଯିଏ ବିବାହ କରିବା ପରେ ବାପା ମାଙ୍କୁ କଷ୍ଟ ଦେଇ ତ୍ୟାଗ କରିଦେଇଥାଏ। ମନେ ରଖନ୍ତୁ, ମନୁଷ୍ୟ ଅନ୍ୟମାନଙ୍କ ପାଇଁ କରିଥିବା ସେବା ଓ ଧର୍ମ ଦ୍ୱାରା ହିଁ ଉତ୍ତମ ସନ୍ତାନ ପ୍ରାପ୍ତ କରିଥାଏ, ଯିଏ ବାପା ମାଙ୍କ ସେବା କରିବା ସହିତ ସୁଖ ଶାନ୍ତିର କାରଣ ମଧ୍ୟ ହୋଇଥାଏ। ମନେ ରଖନ୍ତୁ, ଆମ ବାସ୍ତୁଶାସ୍ତ୍ର ଅନୁସାରେ ସୋମବାର ଦିନ କୌଣସି ପାତ୍ରରେ ଲୁଣ ରଖି ଦାନ କରିବା ଦ୍ୱାରା ଏହା ମଙ୍ଗଳକାରୀ ହୋଇଥାଏ ଏବଂ ଆପଣଙ୍କର ସମସ୍ତ ଦୁଃଖ କଷ୍ଟ ଲାଘବ ହୋଇଥାଏ। ସର୍ବଦା ମନେ ରଖନ୍ତୁ, ଯଦି ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ମନୋମାଳିନ୍ୟ ଦେଖା ଦେଇଥାଏ କିମ୍ବା ପରିବାରର ଅନ୍ୟ ସଦସ୍ୟଙ୍କ ସହିତ ଝଗଡ଼ା ହେଉଥାଏ, ତେବେ ସୋମବାର ଦିନ ମହାଦେବଙ୍କୁ ଗୁଡ଼ ଅର୍ପଣ କରିବା ଦ୍ୱାରା ତାହା ଦୂର ହୋଇଥାଏ। ମନେ ରଖନ୍ତୁ, ଯଦି ଜ୍ଞାନଗୁଣ ଥାଇ ବି କେବେ ବି ଭାଗ୍ୟ ସେମାନଙ୍କ ସାଥ ଦେଉନଥାଏ, ତେବେ ଶନିବାର ଦିନ କଳା ଖସା ଦାନ କରିବା ଦ୍ୱାରା ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ମନେ ରଖନ୍ତୁ, ଯଦି ଘରେ ପିଲାମାନେ ସବୁବେଳେ ଅସୁସ୍ଥ ରହୁଥାନ୍ତି କିମ୍ବା ଅଧିକାଂଶ ସମୟ ରୋଗାଗ୍ରସ୍ତ ରହୁଥାନ୍ତି, ତେବେ ସେମାନଙ୍କ ହାତରେ ଶୁଦ୍ଧ ଗାଈ ଘିଅ କୌଣସି ଗରିବ କିମ୍ବା ଅସହାୟ ଲୋକଙ୍କୁ ଦାନ କରିବା ଦ୍ୱାରା ତାହା ଦୂର ହୋଇଥାଏ। ମନେ ରଖନ୍ତୁ, ଅଭାବଗ୍ରସ୍ତ ଥିବା ଲୋକଙ୍କୁ ଅନ୍ନ କିମ୍ବା ଖାଦ୍ୟଶସ୍ୟ ଦାନ କରିବା ଦ୍ୱାରା ଆପଣଙ୍କ ପାଇଁ ବହୁତ ମଙ୍ଗଳକାରୀ ହୋଇଥାଏ। ଏହା ସହିତ ଘରେ ଅନ୍ନ ଏବଂ ଧନର କେବେ ବି ଅଭାବ ଦେଖାଦେଇ ନଥାଏ। ସର୍ବଦା ମନେ ରଖନ୍ତୁ, ଯଦି କୌଣସି ବ୍ୟକ୍ତି ଦୀର୍ଘ ସମୟ ଧରି କୌଣସି ରୋଗରେ ପୀଡ଼ିତ ରହିଥାନ୍ତି, ତେବେ ସେମାନଙ୍କ ହାତରେ ସ୍ପର୍ଶ କରାଇ ବସ୍ତ୍ରଦାନ କରିବା ଦ୍ୱାରା ପୀଡ଼ିତ ରୋଗରୁ ମୁକ୍ତି ମିଳିଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ମହିଳାମାନେ କେବେ ବି ସନ୍ଧ୍ୟା ସମୟରେ ଏବଂ ଶୋଇବା ସମୟରେ ବାଳ ମୁକୁଳା କରି ରଖିବା ଉଚିତ ହୋଇନଥାଏ। ଏହା ସେମାନଙ୍କ ପାଇଁ ଅଶୁଭ ହେବା ସହିତ ଅମଙ୍ଗଳକାରୀ ହୋଇଥାଏ। ମନେ ରଖନ୍ତୁ, ଆମ ବାସ୍ତୁଶାସ୍ତ୍ର ଅନୁସାରେ ମହିଳାମାନେ କେବେ ବି ଘରର ମୁଖ୍ୟ ଦ୍ୱାରରେ ବସିବା ଉଚିତ ହୋଇନଥାଏ କିମ୍ବା ଘରର ମୁଖ୍ୟ ଦ୍ୱାରରେ ବସି ଖାଇବା ମଧ୍ୟ ଅନୁଚିତ ହୋଇଥାଏ। ନଚେତ୍ ଏହା ବହୁତ ଅଶୁଭ ହେବା ସହ ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। ମନେ ରଖନ୍ତୁ, ଘରକୁ ଆସିଥିବା ଭିକାରୀଙ୍କୁ କେବେ ବି ଖାଲି ହାତରେ ଫେରାଇବା ଅନୁଚିତ ହୋଇଥାଏ କିମ୍ବା ଅପମାନିତ କରିବା ମଧ୍ୟ ଅନୁଚିତ ହୋଇଥାଏ। ନଚେତ୍ ଏହାଦ୍ୱାରା ଘରର ସୁଖ ସମୃଦ୍ଧି ନଷ୍ଟ ହୋଇଯାଇଥାଏ। ମନେ ରଖନ୍ତୁ, ଘରେ କେବେ ବି କୌଣସି ସଦସ୍ୟଙ୍କୁ ଖରାପ ଶବ୍ଦ କିମ୍ବା ଅପଶବ୍ଦ କହିବା ଉଚିତ ହୋଇନଥାଏ। ନଚେତ୍ ଏହାଦ୍ୱାରା ଆପଣଙ୍କର ଅମଙ୍ଗଳ ହେବା ସହିତ ଘରେ ବିଭିନ୍ନ ସମସ୍ୟା ଦେଖା ଦେଇଥାଏ। ମନେ ରଖନ୍ତୁ, ଶୋଇଥିବା ସମୟରେ ଯଦି ଆପଣ ସ୍ୱପ୍ନରେ କାହାର ମୃତ୍ୟୁ ହେବାର ଦେଖିଥାନ୍ତି, ତେବେ ଏହାକୁ କେବେ ବି କାହା ଆଗରେ ପ୍ରକାଶ କରିବା ଉଚିତ ହୋଇନଥାଏ। ଏହାର ଅର୍ଥ ଆପଣଙ୍କର ସମସ୍ତ ସମସ୍ୟା ଖୁବ୍ ଶୀଘ୍ର ଦୂର ହେବାର ସଂକେତ ଦେଇଥାଏ। ମନେ ରଖନ୍ତୁ, ଯଦି ଆପଣ ସ୍ୱପ୍ନରେ ସାପ କିମ୍ବା ମାଛ ଦେଖୁଛନ୍ତି, ତେବେ କାହା ଆଗରେ ପ୍ରକାଶ କରିବା ଉଚିତ ହୋଇନଥାଏ। ଏହା ଆପଣଙ୍କୁ ବ୍ୟବସାୟରେ ଧନ ଲାଭ ହେବାର ସଂକେତ ପ୍ରଦାନ କରିଥାଏ। ଏବଂ ମନେ ରଖନ୍ତୁ, ଯଦି ଆପଣ ସ୍ୱପ୍ନରେ ଭଗବାନଙ୍କୁ ଦେଖୁଥାନ୍ତି, ତେବେ ଏହା ବହୁତ ଶୁଭ ସଂକେତ ହୋଇଥାଏ, ଯାହା ଆପଣଙ୍କ ଜୀବନରେ ସମସ୍ତ ସୁଖ ଶାନ୍ତି ପ୍ରାପ୍ତ କରିବା ସହ ଜୀବନରୁ ସମସ୍ତ ଦୁଃଖ ଓ ସଙ୍କଟ ଦୂର ହେବାର ସଂକେତ ପ୍ରଦାନ କରିଥାଏ। ଏଣୁ ଭଗବାନଙ୍କ ସ୍ୱପ୍ନ ଦେଖିଲେ କେବେ ବି କାହାକୁ କହିବା ଅନୁଚିତ ହୋଇଥାଏ। ତେବେ ବନ୍ଧୁମାନେ, ଏହା ଥିଲା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ, ଯାହାକୁ ଯଦି ଆପଣମାନେ ପାଳନ କରନ୍ତି, ତେବେ ଆପଣଙ୍କର ଓ ଆପଣଙ୍କ ପରିବାରର ମଙ୍ଗଳ ହେବ। ବନ୍ଧୁମାନେ, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ଟେ କରନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ ଏବଂ ଏହିପରି କିଛି ନୂଆ ନୂଆ କଥା ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।